କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଥାନା ଅନ୍ତର୍ଗତ ରାୟଗଡ଼ା ଗ୍ରାମର ଧନେଶ୍ୱର ନାୟକଙ୍କ ପତ୍ନୀ ଶ୍ରୀମତୀ ନୟନା ନାୟକ ଏବଂ ଧନେଶ୍ୱରଙ୍କ ବଡ଼ ଝିଅ ଶ୍ରୀମତୀ ଦେବକୀ ଲେଙ୍କା ସେହି ରାୟଗଡ଼ା ଗ୍ରାମର ବିକ୍ରମ ରାଉତ ଏବଂ ତାଙ୍କର ଦୁଇ ପୁଅ ସତ୍ୟଜିତ ରାଉତ ଓ ବିଶ୍ୱଜିତ ରାଉତ ଏବଂ ବିକ୍ରମର ସ୍ତ୍ରୀ ଉଭୟ ଚାରିଜଣ ମିଶି ପ୍ରେମଜନିତ ବ୍ୟାପାରକୁ ନେଇ ଆଗରୁ ଲାଗି ରହିଥିବା ମନୋମାଳିନ୍ୟକୁ କେନ୍ଦ୍ର କରି ରାଗରେ ନିସ୍ତୁକ ମାଡ଼ ମାରିବା ସହିତ ଠେଙ୍ଗା ଓ ଶାବଳରେ ବାଡ଼େଇ ହାତ ପାପୁଲି ସହିତ ଶରୀରର ବହୁ ଜାଗାରେ କ୍ଷତ ସୃଷ୍ଟି କରିଥିବା ଜଣାପଡ଼ିଛି।
ନୟନା ନାୟକ।
ଘର କୋଉଠି?
ରାୟଗଡ଼ା।
ହଁ, କ'ଣ ହେଇଛି ଘଟଣା ଆସି ଅଛନ୍ତି ମେଡ଼ିକାଲରେ?
ମେଡ଼ିକାଲରେ ପଡ଼ିଥିଲି। ମୋ ଝିଅ ଯୋଉ ଯାଇଥିଲି ଟ୍ୟୁବୱେଲକୁ ଗାଧେଇ, ଟ୍ୟୁବୱେଲରେ ଗାଧେଇ ସେ ଟ୍ୟୁବୱେଲ ମାଡ଼ିବା ସମୟରେ ତା ବାପା କୁଆଡ଼େ କୋଦା ବାଡ଼ି ଆଣିକି ବାପ ପୁଅ ତିନି ଜଣ ଯାକ ବାଡ଼େଇଲେ। ପାହାରେ ବାଡ଼େଇକିନି ମୋ ଝିଅ ଜୋଇଁ କହୁଛି, "ରହିଥା, ରହିଥା, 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 ରହିଥା।" ତାକୁ ବାଡ଼େଇକି ଆଉ ଗୋଟେ ପାହାର ଦୌଡ଼ି।
କାହିଁକି ବାଡ଼େଇଲେ? କାହିଁକି ବାଡ଼େଇଲେ?
ସିଏ କାହିଁକି ବାଡ଼େଇଲେ, ତାର ଆଗରେ ଆଗେ ଥିଲା ତ। ଆଜି 4 ମାସକର କଥା। 4 ମାସରେ ଛୁଆ ଛୁଆରେ କ'ଣ ମାଡ଼ଗୋଳ ହେଇଥିଲେ। ତାକୁ ମୋତେ କହିଲେ, "ତମେ ଫାଇଲାନ ଆକୁ କରିଦିଅ।" ମୁଁ ତାକୁ ଫାଇଲାନ କରିଦେଲି। ଯେଉଁ 4 5 ଜଣକୁ ନେଇଥିଲେ ଡାକିକି, ମୋ କତିରୁ ଦସ୍ତଖତ ନେଇ ସମସ୍ତେ ଗାଁ ଯେତିକି ଲୋକ ନେଇଥିଲେ ସେତିକି ଦସ୍ତଖତ ଦେଇଦେଲେ।
ଏପରିକି ଆସାମୀମାନେ ନୟନା ଓ ଦେବକୀକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ସମୟରେ ପାଖ ପଡ଼ୋଶୀମାନେ ଧରାଧରି କରିବା ପରେ ସେମାନେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ।
ହଁ, ମୁଁ doctor Birendra Kumar Das, senior surgery specialist, district headquarter hospital, Kendrapara.
Sir, ଗତକାଲି ଯେଉଁ ଆସିଥିଲେ ଗୋଟେ ଆମର ମହାକାଳପଡ଼ା ରାୟଗଡ଼ାରୁ ଯେଉଁ ଗୋଟେ ଗଣ୍ଡଗୋଳ ହେଇ ଆସିଥିଲେ, ଯେହେତୁ ତାଙ୍କର କ'ଣ ଅଛି, କ'ଣ ପ୍ରେମ ସମ୍ପର୍କ ଗୋଟେ କ'ଣ ସମ୍ପର୍କ ଲାଗିବାକୁ ଗଣ୍ଡଗୋଳ ଲାଗିଛି, ହାତ ଗୋଡ଼ ବାହାର ଭାଙ୍ଗି ଦେଇଛନ୍ତି, କ'ଣ ସମସ୍ୟା?
ନା, ଗତକାଲି ଆସିନଥିଲେ ସେମାନେ। 14/6ରୁ ଆଡ଼ମିସନ୍ ଆସିଛନ୍ତି। ଏମିତି ପେସେଣ୍ଟ ନାଁ ହେଉଛି ଦେବକୀ ଲେଙ୍କା, about 25, 25 female, admitted with alleged history of assault। କିନ୍ତୁ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି ବର୍ତ୍ତମାନ। ଅର୍ଥୋପେଡ଼ିକ୍ ଡକ୍ଟର ଦେଖି ସାରିଛନ୍ତି। ତାଙ୍କର ଏକ୍ସରେ ନିଆହେଇଛି, MLC, ଯେଉଁଟାକି ଏକ୍ସରେ ଆମର ତାଙ୍କୁ ଦିଆହେଇନି, ଅଛି ରିପୋର୍ଟ। ତେଣୁ ଅର୍ଥୋପେଡ଼ିକ୍ ଆଉ ସବୁ ସେ ପେସେଣ୍ଟ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି।
ସେମାନଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ଗଣ୍ଡଗୋଳକୁ ଭିତ୍ତି କରି ଏକ ଲିଖିତ ଏତଲା ମଧ୍ୟ ମହାକାଳପଡ଼ା ଥାନାରେ ହୋଇଥିବା ଜଣାପଡ଼ିଛି।
ନା, ଦେବକୀ ଲେଙ୍କା।
କ'ଣ ଘଟଣା ହେଇଛି, ଆସିକି ମେଡ଼ିକାଲ ଆପଣ ଆଡ଼ମିସନ୍ ହେଲେ?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧେଇବାକୁ ଯାଇଥିଲୁ। ହଠାତ୍ ସେ ଆମକୁ ଅଶ୍ଳୀଳ ଭାଷାରେ ଶୋଧିଲା।
କି ଅଶ୍ଳୀଳ ଭାଷା କହିଲା?
ବିକ୍ରମ ରାଉତ ସାର୍, ବିକ୍ରମ ରାଉତ, ତାଙ୍କର ଦୁଇଟା ପୁଅ। ଇଏ ମୋତେ ଶୋଧିଲା। ତାପରେ ଶୋଧିକି କହିଲା, ଏ ବେଧେଇକି ତାକୁ ଅଶ୍ଳୀଳ ଭାଷା ଶୋଧିକି ତାପରେ ମୋତେ ମାଇଲା, ବାଡ଼ି ଆଣିକି ଆସ, ଆକୁ ମାର।
ଏପର୍ଯ୍ୟନ୍ତ ମାଡ଼ ମାରିଥିବା ଆସାମୀମାନେ ଖୁଲମଖୋଲା ବଜାରରେ ବୁଲୁଥିବା ଦେଖାଦେଇଛି। ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ପୋଲିସ ଗିରଫ କରିନଥିବା ଜଣାପଡ଼ିଛି। ପୋଲିସ କଣ ପାଇଁ ଆସାମୀମାନଙ୍କୁ ଗିରଫ କରୁନାହିଁ, ବୁଦ୍ଧିଜୀବୀ ମହଲରେ ଏକ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଳଦେବ ଜୀଉଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନବେଦୀରେ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବଳଦେବଜୀଉଙ୍କ ମନ୍ଦିରର ବିକାଶ ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝୁଲଣ ମଣ୍ଡପର ପୁନରୁଦ୍ଧାର, ସାଆନ୍ତ ସାହିରେ କଲ୍ୟାଣ ମଣ୍ଡପ, ମନ୍ଦିରର ଉତ୍ତର ପଟରେ ପାଚେରୀ ଓ ବିବାହ ମଣ୍ଡପରେ ଶୌଚାଳୟ ହେବ, ଗଭୀର ନଳକୂପ ଓ 24 ଘଣ୍ଟିଆ ଜଳ ଯୋଗାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଯୋଉ ନୁହେଁ, ଆଜି ଗୋଟେ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଆଜି ସ୍ନାନ ବେଦୀରେ ଆମର ଆରାଧ୍ୟ ଦେବତା ମହାପ୍ରଭୁ ବଳଦେବଜୀଉ ଏଠି ଅଛନ୍ତି। ଆମେ ସମସ୍ତେ ତାଙ୍କର ଦର୍ଶନ କଲୁ ଏବଂ ଆମର ପ୍ରିୟ ନେତା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଦର୍ଶନ କଲେ।
ଶ୍ରୀ ପଟ୍ଟନାୟକ ପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ। ଏ ଗସ୍ତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ବୋଲି କହିଛନ୍ତି ଦଳୀୟ ନେତାମାନେ। ଅନ୍ୟପକ୍ଷରେ ଆଗକୁ ପାଟକୁରା ନିର୍ବାଚନ ଥିବାରୁ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ାକୁ ଏହି ଗସ୍ତର ବିଶେଷତା ରହିଥିବା ବେଳେ ଏବେଠାରୁ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବିଜେଡିର ମନ୍ତ୍ରୀ, ବିଧାୟକ ଓ ନେତାମାନେ କର୍ମୀ ସମ୍ମିଳନୀ ଓ ସାଂଗଠନିକ କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଆମ ମାଟିକୁ ସମ୍ମାନ ଦେବା, ଆମ ଜନସାଧାରଣଙ୍କ ସାଙ୍ଗରେ ରହି ତାଙ୍କ କଥା ଶୁଣିବା, ତାଙ୍କ ପାଇଁ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା।
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।